ମୁଁ ସୁଭାଷ ଚନ୍ଦ୍ର ମଣ୍ଡଳ, ମୟୂରଭଞ୍ଜ ଟୁର ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ। ଆଜି ଆମେ ସାରା ଓଡ଼ିଶାରେ ଯେଉଁ ପ୍ରତ୍ୟେକ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ସେଥିମଧ୍ୟରୁ ଜାମଦା ବ୍ଲକରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଜି କେନ୍ଦ୍ର ସରକାର ଯେଉଁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନେଇ ଯେଉଁ କାମ ଚଳେଇଛି, ତାକୁ ବନ୍ଦ କରିବା ପାଇଁ ଏବଂ 5 ଟଙ୍କିଆ ଚାଉଳ ଯେଉଁ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ ଦେଉଥିଲେ 10 କେଜି ଚାଉଳ, ସେଥିରୁ ସେ 5 କେଜି କାଟି ନେଇଛନ୍ତି, ଯାହାଫଳରେ ଆମର ଗରିବ ଭାଇମାନେ ବହୁତ ହତଶତ ହେଉଛନ୍ତି। ତା ସହିତ ଯେଉଁ କୃଷି ମାରଣା ନୀତି ଯେଉଁ ସାରା ଭାରତରେ କରିଛି, ଯାହାଫଳରେ ଆଜି କୃଷି ଜଣେ 10 ଟଙ୍କାରେ, 5 ଟଙ୍କାରେ ବିଲାତି ବାଇଗଣ ବିକୁଛି, ତାକୁ ଆଜି ତଣ୍ଟି ଚିପିଲା ଭଳି MSP rate ବଢ଼ଉନାହିଁ, ଯେଉଁଟାକି 29 ଟଙ୍କା 30 ପଇସା ହେବା କଥା, ତା ଏବେ ପର୍ଯ୍ୟନ୍ତ ସେ କରିଲେ ନାହିଁ। ବିଜୁ ପଟ୍ଟନାୟକ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସେ MSP rate ବଢ଼େଇ ନାହାନ୍ତି, ଯାହାଫଳରେ ଆମେ ଆମର ଚାଷୀ ସମସ୍ତେ ବହୁତ ହତଶତ। ଯେଉଁ କଷ୍ଟରେ ଚାଷ କରନ୍ତି ସେମାନେ ହିଁ ବୁଝନ୍ତି। ଯାହାକି ଆଜି ବାଇଗଣ ରେଟ୍, ବିଲାତି ରେଟ୍ ଗ୍ରାମାଞ୍ଚଳରେ 10 ଟଙ୍କା ହେଇଯାଇଛି, ଫୁଲକୋବି ଗୋଟେ 5 ଟଙ୍କା ହେଇଯାଇଛି, ବନ୍ଧାକୋବି ଗୋଟେ 10 ଟଙ୍କା ହେଇଯାଇଛି। ଏଇଟା କ'ଣ ଚାଷୀ ସହିପାରିବ? ତେଣୁକରି ଆମେ ବାରମ୍ବାର ବିରୋଧ କରୁଛୁ। ବିରୋଧ କରିବା ସତ୍ତ୍ୱେ ଭ୍ରୂକ୍ଷେପ ନକରି ଭାରତ ସରକାର, ଯେଉଁ ମୋଦି ସରକାର ଆମକୁ ଶୋଷଣ କରି ଚାଲିଛି। GSTରୁ ଆମେ ପିନ୍ଧିଲା ବେଳେ, ଖାଇଲା ବେଳେ କିମ୍ବା ମାଖିଲା ବେଳେ ସବୁରେ ଆମେ GST ଦେଉଛୁ, କିନ୍ତୁ ଆମର ଯେଉଁ ପ୍ରଡକ୍ସନ୍ କରୁଛୁ ଚାଷରୁ, ଧାନ, ଚାଉଳ, ଧାନ, ମାଣ୍ଡିଆ, ଆପଣଙ୍କର ପନିପରିବା, ସବୁଥିରେ ସିଏ କୌଣସିଥିରେ ବି ରେଟ୍ ନାହିଁ, ଯାହାଫଳରେ ଆଜି ଚାଷୀ ଅଧସତ ହେଇକରି ମଲେଣି। 50%, 90% ଚାଷୀ ଅଛନ୍ତି, କିଛି ପରସେଣ୍ଟ ଆପଣଙ୍କର ଚାକିରିଆ ଅଛନ୍ତି। ଚାକିରିଆ କ'ଣ କରିବେ? ଚାଷୀ ଯଦି ଭଲ ନ ରହିବେ, ଚାଷ କରି ଆଉ ଚାକିରିଆ କ'ଣ କରିପାରିବେ? ତେଣୁକରି ଆମେ ଯେଉଁ MSP rate ପାଇଁ ବିକ୍ଷୋଭ କରୁଛୁ, ତା ସହିତ ଏଇ ଯେଉଁ 20,000 କୋଟି ଟଙ୍କାର ଯେଉଁ ଆମଦାନୀ ପାଇଁ, ଯେଉଁ ଧାନ ଆମଦାନୀ ପାଇଁ ପଇସା ବାକିଆ ରଖିଛି, ଯାହାଫଳରେ ନ ଦେବାରୁ ଆଜି କେନ୍ଦ୍ର ସରକାର ଆଜି ଓଡ଼ିଶାରେ ଧାନ କିଣି ପାରୁନାହାନ୍ତି, ଯାହାଫଳରେ ଆମ ଚାଷୀମାନେ ହଇରାଣ ହେଉଛନ୍ତି। ମଣ୍ଡିରେ ଧାନ ପଡ଼ି ରହୁଛି। ପଇସା ଯଦି ନ ଦେବେ, ଏପଟେ ହତଶତ, ସେପଟେ ହତଶତ। ଧାନ କିଣାରେ ବି ଯଦି କହିଲେ ତୁମେ କିଣ 17 ଟଙ୍କା କେତେ ପଇସା ମୁଁ ଜାଣିନାହିଁ, 17 ଟଙ୍କା କେତେ ପଇସା କିଣ, ସେ ପଇସା ଷ୍ଟକ୍ କରିଦେଲେ 20,000 କୋଟି ଓଡ଼ିଶାକୁ ଦେଲେ ନାହିଁ, ଯାହାଫଳରେ ଚାଷୀମାନେ ଆଉ ଧାନ ବିକି ପାରୁନାହାନ୍ତି। ଏଥିରେ ଇଏ ରେଟ୍ ବି ବଢ଼ଉନାହାନ୍ତି। ତେଣୁକରି ଏସବୁ ବିକ୍ଷୋଭ ନ କଲେ ତାକୁ କାନରେ 7 ବର୍ଷ ସେ ଶାସନ କରିଲା ପରେ ଲୋକକୁ ଅଣନିଶ୍ୱାସ କରି ପଡ଼ିଛି। ଗ୍ରାମାଞ୍ଚଳରେ ଅଣନିଶ୍ୱାସ ହେଲେ ସେ ଉଜ୍ଜଳା ଗ୍ୟାସ୍କୁ କି ଯାହା ବି ସେ କରିଛନ୍ତି, ଟୋଟାଲ ସେ ରେଟ୍ରେ ମାନେ ଇଏ କରୁଛି। ପ୍ରଥମ ମିଠା ମିଠା କଥା କହୁଛନ୍ତି, ତାପରେ ସମସ୍ତଙ୍କୁ ତଣ୍ଟି ଚିପୁଛନ୍ତି। ଏ ନୀତିକୁ ବନ୍ଦ କରନ୍ତୁ, ହେଲେ ବିଗତ ଦିନରେ ଆମେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ଆହ୍ୱାନ କର୍ମେ ରାଜରାସ୍ତା ଓହ୍ଲେଇ ୟାଙ୍କୁ ମୂଳପୋଛ କରିବ। ଓଡ଼ିଶାରେ ଗୋଟେ ଦୁଇଟା ବି ଯାହା ଅଛନ୍ତି, ପ୍ରାୟ ଟୋଟାଲି ମୂଳପୋଛ ହେଇଯିବେ। ଆଉ ରେଲୱେ କଥା କହିଲେ ନ ସରେ। ଭାରତବର୍ଷରେ 1 ନମ୍ବର ଯଦି ଆମର ଭୋଟର୍ସ କିମ୍ବା ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଞ୍ଚଳ ନିର୍ବାଚନ ମଣ୍ଡଳୀରେ ତାଙ୍କୁ 1000 ଟଙ୍କା ମାତ୍ର ଏ ବର୍ଷ ବଜେଟରେ ଦେଇଛନ୍ତି ରେଲୱେରେ। ଭାରତବର୍ଷ ସ୍ୱାଧୀନ ହେବା ପୂର୍ବରୁ ପ୍ରଥମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ରେଲୱେ ଦେଖିଥିଲା। ଛୋଟିଆ ରେଲୱେ ଗୋଟେ ଥିଲା, ଯେଉଁଠି ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ କରିଥିଲେ। ତାକୁ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ବଢ଼ି ପାରିଲା ନାହିଁ ଏବଂ ଆମେ ଏଇଠି ହିଁ ଆମେ ରହିଗଲୁ। ଘାଟି ଉପରେ ଗୋଟେ ପୁରା ଲୁହା ପଥରରେ ଭରପୁର ଅଛି, ଯେଉଁଠିକି ଦେଶ ପାଇଁ ଚଳିବା ପାଇଁ, ମୋଦିର ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଯେଉଁ ପଇସା ହେଉଛି, ଏ ମୟୂରଭଞ୍ଜରୁ ଯାଉଛି। ମୟୂରଭଞ୍ଜ କିମ୍ବା ଓଡ଼ିଶାର ଯେଉଁ ଖାଦାନରୁ ବି ସେ ପଇସା ଯାଇକି ସେ ଟିକସ ବାବଦରେ ନେଇ ଆଜି ବଡ଼ ଗାଡ଼ି ଏରୋପ୍ଲେନରେ ବୁଲୁଛନ୍ତି, ଦେଶ ବିଦେଶ ବୁଲୁଛନ୍ତି। କିନ୍ତୁ କମ୍ ସେ କମ୍ ରାଷ୍ଟ୍ରପତିଙ୍କ ଏରିଆ ହିସାବରେ ନିଜେ ସଚେତନ ହେବା। ତାହାରି ଦଳ ଆମର ସମର୍ଥନରେ ନବୀନ ପଟ୍ଟନାୟକ ଏତେ ବିଶାଳ ହୃଦୟବାନ, ଯାହାକି ଆମର ଦେଶୀ ଭାଷାରେ କହିଲେ 10 କେଜି ତାର ସିନା ହେବ, ତା ସିନାଟା 10 କେଜି, ସେଭଳିଆ ଲୋକ ତାକୁ ସମର୍ଥନ କରି ରାଷ୍ଟ୍ରପତି ପଠେଇଲେ, କିନ୍ତୁ ଆମ ରେଲୱେ କଥା ବି ଟିକେ ଚିନ୍ତା କଲେ ନାହିଁ। ମାତ୍ର କେତେ 45 କିଲୋମିଟର, ଏପଟେ ରହିଲା 50 କିଲୋମିଟର, କେଉଁଝରକୁ 50 କିଲୋମିଟର, ଆପଣ ଗୋରୁମହିଷାଣରୁ ଆପଣ ବାଙ୍ଗରିପୋଷି 42 କିଲୋମିଟର, ଟୋଟାଲି 100 କିଲୋମିଟର ଯଦି ଆମକୁ ଦେଲେ ଆମେ ଆଖି ଫିଟିଯିବ। କିନ୍ତୁ ସେତିକି ବି ଦେବା ପାଇଁ ସେମାନେ କୁଣ୍ଠାବିତ। ଏମାନଙ୍କୁ ଆମର ଯେଉଁ ବଣ ଜଙ୍ଗଲରେ ଆଦିବାସୀ ଅଞ୍ଚଳ ବୋଲି ସେ ଭାବୁଛନ୍ତି, ଏମାନେ ଶୋଇଛନ୍ତି। ଯେତେବେଳେ ଜାଗ୍ରତ ହେବୁ।
ଏରିଆକୁ ଆମେ ଜାମ୍ କରି ରଖିବୁ, ଏ ଏରିଆରେ ପାସ୍ କରିବା ପାଇଁ ଦେବୁନି। ଭାରତ ସରକାର କ'ଣ ଭାବୁଛି? ବିଜେପି ସରକାର ଚିନ୍ତା କରିବା ଦରକାର। ଆପଣ 7 ବର୍ଷ ଭିତରେ ଏତିକି ହନ୍ତସନ୍ତ କରିଛ। ଆମର ବିଜେପିର ଲୋକ ବି କହିଛନ୍ତି, ବିଜେଡ଼ିରୁ ବି କହୁଛନ୍ତି, ସମସ୍ତେ କହୁଛନ୍ତି, କିନ୍ତୁ ଆମର ମୟୂରଭଞ୍ଜ ପାଇଁ କାହିଁକି ଏଭଳିଆ ମନୋଭାବ ତାଙ୍କର ରହୁଛି? ତେଣୁକରି ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ, ବିକ୍ରମ ମାଧବରେ ସୁଧୁରି ଯାଆନ୍ତୁ, ନହେଲେ ଆଗାମୀ 24 ନିର୍ବାଚନରେ ଓଡ଼ିଶାରେ ପୁରା ମୂଳ ପୋଛିବା ମୁଁ ଆପଣମାନଙ୍କୁ କହିଦେଉଛି। ଏତିକି ପାଇଁ ମୁଁ ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ।